ଜିଲ୍ଲାରେ କୁକୁଡ଼ା ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ଲୋକଙ୍କୁ ସୁଲଭ ମୂଲ୍ୟରେ ଚିଆଁ ଯୋଗାଇ ଦେବା ପାଇଁ ଭଦ୍ରକ ଜିଲ୍ଲା ପଶୁ ସମ୍ପଦ ବିଭାଗ ତରଫରୁ ପୁଣି ଥରେ ଆରମ୍ଭ ହୋଇଛି ଉଦ୍ୟମ। ବହୁ ଦରଡ଼ାରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଜିଲ୍ଲାର ଏକମାତ୍ର କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ରଟିର ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି।
ଭଦ୍ରକ ବ୍ଲକ ଅଧୀନସ୍ଥ ବହୁଦରଡ଼ାଠାରେ ଥିବା କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ରର ପୁନରୁଦ୍ଧାର କରିବା ସହ ଏହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 32 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ଏହି ନୂଆ ବିଲ୍ଡିଂଟି ନିର୍ମାଣ ହେବା ପରେ ସେଠାରେ ମାସକୁ 12,000 କୁକୁଡ଼ା ଚିଆଁ ଉତ୍ପାଦନ ହେବାର ଲକ୍ଷ୍ୟ ରଖାଯାଇଛି। ତେବେ ରାଜ୍ୟ ସରକାରଙ୍କ ଅନୁଦାନ ପରେ ନିଜ ଅଞ୍ଚଳରେ ଏକମାତ୍ର କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ରର ପୁନରୁଦ୍ଧାର ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଲୋକ ଓ ଲୋକ ପ୍ରତିନିଧିମାନେ ଖୁସି ବ୍ୟକ୍ତ କରିଛନ୍ତି।
12,000 କୁକୁଡ଼ା ଚିଆଁ ଉତ୍ପାଦନ ବିଶିଷ୍ଟ ଏକ କେନ୍ଦ୍ର ପ୍ରତିଷ୍ଠା ସ୍ଥାପନ ହେଲା ଏବଂ ଏହି ଗୃହର 32 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଏକ ନୂତନ ଗୃହ ହେବ। ଯେଭଳି ଆମର ଏଠି କୁକୁଡ଼ା ଚିଆଁ ଆଉ ବାହାରକୁ ନ ଯାଇ ଆମ ଏଇ ପାଖ ଅଞ୍ଚଳର ଯେଉଁ ରହିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ତାଙ୍କର ଏ ଚିଆଁ ନେଇ ତାଙ୍କର କୁକୁଡ଼ା ଚାଷ କରିବେ, ନିଜେ ସ୍ୱାବଲମ୍ବୀ ହେବେ।
ନିଶ୍ଚିତ ଭଦ୍ରକ ଜିଲ୍ଲା ଏବଂ ଆମ ବହୁଦରଡ଼ା ଗ୍ରାମ ପଞ୍ଚାୟତ ପାଇଁ ଏକ ଖୁସିର ଦିନ, ଯାହାକି ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନିକ ସ୍ତରରେ ଏହାର ଦାବି ରଖିଥିଲୁ ଏବଂ ଏହାର ପୁନରୁତ୍ଥାନ ପାଇଁ ଦାବି ରଖିଥିଲୁ ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ସରକାର ଆମର କଥା ଶୁଣିଥିଲେ ଏବଂ ନବନିର୍ମାଣିତ ପୁଣି ଏକ 12,000 କାପାସିଟିରେ କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ରର ଶୁଭ ଭିତ୍ତି ପ୍ରସ୍ତର ଆଜି ଦିଆଗଲା।
ଦୀର୍ଘ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ରର ନୂଆ ବିଲ୍ଡିଂ ଖୁବ୍ ଶୀଘ୍ର ନିର୍ମାଣ ସରିବ। ଏଠାରୁ ଉତ୍ପାଦନ ଚିଆଁକୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଯୋଗାଇ ଦିଆଯିବ। ସେହିପରି କୁକୁଡ଼ା ଫାର୍ମ କରିଥିବା ଯୁବକମାନେ ଏଠାରୁ ସୁଲଭ ଦାମରେ କୁକୁଡ଼ା ଚିଆଁ ନେଇ ଲାଭବାନ ହୋଇପାରିବେ ବୋଲି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ଏହି କେନ୍ଦ୍ରକୁ ଆଗାମୀ ଦିନରେ ଆହୁରି ଅଧିକ କ୍ଷମତା ସମ୍ପନ୍ନ କରାଯିବା ଦିଗରେ ଉଦ୍ୟମ କରିବେ ବୋଲି କହିଛନ୍ତି ଭଦ୍ରକ ବିଧାୟକ।
ଯେଉଁ ପ୍ରଡକ୍ସନ୍ ହେଉଛି ଆମର ବର୍ତ୍ତମାନ ଏଠି ପାଖାପାଖି 6000 ପ୍ରଡକ୍ସନ୍ ପ୍ରତି ମାସ ହେଉଛି, ସେଇଟା ଏଇ ନୂତନ ବିଲ୍ଡିଂ ହେବା ଦ୍ୱାରା 12,000 ପ୍ରଡକ୍ସନ୍ ହେବ ଏବଂ କାପାସିଟି ବଢ଼ିବ। ଏଇ ଯେଉଁ କୁକୁଡ଼ା ଚିଆଁ ଗୁଡ଼ା ସରକାରଙ୍କ ତରଫରୁ SHG ମାନଙ୍କୁ ମହିଳାମାନଙ୍କୁ ଦିଆହେଉଛି, ଯାହାଦ୍ୱାରା ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ।
ଏବଂ ଏଇ ଛୁଆ ଗୁଡ଼ିକ ଆମେ ସରକାରଙ୍କର ଯେଉଁ ସବସିଡ଼ି ଯୋଜନାରେ 500 କୁକୁଡ଼ା ଫାର୍ମ ଏବଂ 1000 କୁକୁଡ଼ା ଫାର୍ମର ଯେଉଁ ସ୍କିମ୍ ଚାଲିଛି ଷ୍ଟେଟ୍ ପ୍ଲାନ୍ରେ ଏବଂ ଲୋକମାନେ ତା'ର ସବସିଡ଼ି ସେଥିରେ ଛାଡ଼ ପାଉଛନ୍ତି, ସେଇମାନଙ୍କ ଫାର୍ମରେ ଏଇ ଛୁଆ ଗୁଡ଼ିକ ଆମେ ବିକ୍ରି କରିବାର ବନ୍ଦୋବସ୍ତ କରାଉଛୁ।
ଏହି ନୂଆ ହାଚେରୀ ବିଲ୍ଡିଂ ନିର୍ମାଣ ପରେ କୁକୁଡ଼ା ଚିଆଁ ଠିକ୍ ଭାବେ ଉତ୍ପାଦନ ହେବା ସହିତ ଲୋକମାନେ ସୁବିଧାରେ ପାଇପାରିବେ ବୋଲି ଜିଲ୍ଲାବାସୀ ଆଶା ବ୍ୟକ୍ତ କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।